ସୋନପୁର ତେଲନଦୀ ଖଣିନ ପୂଜା ପାଉଛନ୍ ବାବା ସୁବର୍ଣ୍ଣମେରୁ। କାହିଁ କେତେ ଦିନ ସେଇନ ପୂଜା ପାଇ ଆସୁଛନ୍। ଲୋକଙ୍କର ମନେ ବିଶ୍ୱାସ ରହିଛେ ଯେ ଇନକେ ଆସିଲେ ସବୁ ମନସ୍କାମନା ପୂର୍ଣ୍ଣ ହେସି। ଆଜିର ଏପିସୋଡରେ ଆମେ ଜାନ୍ମା ଇ ମନ୍ଦିରର ଇତିହାସ ବାବଦେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋ ନାଁ ହେଉଛି କଣ୍ଟେଶ୍ୱର ପୂଜାରୀ।
ଆଜ୍ଞା, ଆପଣ ଇନୁ କେତେ ବର୍ଷରୁ ପୂଜା କରି ଆସୁଛନ୍?
ମୁଁ ଏନୁ 1974 ସାଲରୁ। ସେତ୍କି ସମୟରେ ମୋତେ ହେଉଥିଲା 20 ବର୍ଷ। ସେତ୍କି ଦିନ ଆମେ ପୂଜା।
ଆଜ୍ଞା, ଏଇ ସୁବର୍ଣ୍ଣମେରୁ ମନ୍ଦିରର ମାନେ ଇତିହାସ କାଣା ରହିଛେ?
ସୁବର୍ଣ୍ଣମେରୁ ମନ୍ଦିରର ଇତିହାସ ହେଉଛି, ନେଉଳି ମହାଜନ ବୋଲି ଜଣେ ବଣିକ ଥିଲେ। ସେ ମନମୁଣ୍ଡା ଆଡ଼େ ତାଙ୍କର ଲୁହା ବ୍ୟବସାୟ କରୁଥିଲେ। ପଥରରେ ଘଷି ଦଉନ୍ କିନା ସୁନା ହେଇଯିବାରୁ ସେଥିର୍ଲାଗି ବୋଲିକିରି ସେ ଏତ୍କି ପଲାବାର୍ ଲାଗି ଆଗ୍କେ ଚେଷ୍ଟା କଲେ। ସେନ ସୁବର୍ଣ୍ଣମେରୁଙ୍କର ଆଦେଶ ହେଲା, ରାତିରେ ସ୍ୱପ୍ନ ଆଦେଶ ହେଇକିରି ଯେ ମୁଇଁ ଏନେ ରହିବାର୍ ଲାଗି ନାଇଁ ଚାହେଁବାର୍, ମୋର୍ ନାଁ ସୁବର୍ଣ୍ଣମେରୁ ଶିବଲିଙ୍ଗ ମୁଇଁ, ଆର୍ ତୁଇ ତେଲ ନଦୀର ଆର ପଟକୁ ମୋତେ ଗୋଟେ ମନ୍ଦିର ବନେଇକି ସେନେ ମୁଇଁ ବିରାଜମାନ କରମି, ଆର୍ ସେଥିର୍ଲାଗି।
ତ ଏଇ ମାନେ ମନ୍ଦିରଟା କେଭରୁ ଅଛେ ଆଉ ମାନେ ମନ୍ଦିର ଇନ କାଣା ସ୍ୱତନ୍ତ୍ର ପୂଜା ପାଠ କାଣା ହେସି?
ମନ୍ଦିର ଆଗରୁ ବୋଲେ 1559 ସାଲରୁ ମନ୍ଦିର ପୂଜା ହେଇଯାଉଛି। ମନ୍ଦିରର ଶିବ ଏଇଟା ହେଉଛି ସୋନପୁରର ଆରାଧ୍ୟ ସୁବର୍ଣ୍ଣମେରୁ।
ତ ଆଜ୍ଞା, ଏଇ ମନ୍ଦିରଟା କିଏ ବନେଇଥିଲେ ଆଉ କେବେ ବନେଇଥିଲେ?
ମନ୍ଦିର କିଛି ମନ୍ଦିର ଅଧା ହେଇକିରି ଥିଲା। ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନେଇଛନ୍ ମଦନ ଗୋପାଳ ସିଂ ଦେବ।
ତ ଆଜ୍ଞା, ଏଇ ମନ୍ଦିରରେ ସୁବର୍ଣ୍ଣମେରୁ ଯେନ୍ ଆପଣ କହୁଛନ୍, ସୁବର୍ଣ୍ଣମେରୁ ଇନର ଆରାଧ୍ୟ ଦେବତା, ଆଉ କିଏ କିଏ ଅଛନ୍ ମନ୍ଦିରରେ? ମାନେ କେନ୍ କେନ୍ ଦେବତାଙ୍କୁ ଆଉ ପୂଜା କରାଯାଏ?
ଶିବ, ପାର୍ବତୀ ଆଉ ବାକି ପାର୍ଶ୍ୱ ଦେବତା ମାନେ ରାଜାମାନଙ୍କ ପ୍ରତିଷ୍ଠିତ ସେଟା।
ଆଉ ମନ୍ଦିର ଟାଇମିଂ କାଣା, କେତେରୁ କେତେ କାଣା ଖୁଲୁଛେ?
ମନ୍ଦିରର ଟାଇମିଂ ହେଲା ସକାଳର 6ରୁ ଦିନର 12 ପର୍ଯ୍ୟନ୍ତ, ଆଉ 12 ଉତାରୁ 4 ପର୍ଯ୍ୟନ୍ତ ବିଶ୍ରାମ, ଏଇ 4-5 ପର୍ଯ୍ୟନ୍ତ ବିଶ୍ରାମ, 5 ତ ସେନୁ ରାତିରେ ପୁଣି ଖୋଲା ହେବ।
ତ ଆଜ୍ଞା, ବାହାରୁ ଯଦି ପର୍ଯ୍ୟଟକ ମାନେ ଆସୁଛନ୍ ଇନୁ, ତାଙ୍କର ଲାଗି ଇନେ କାଣା କାଣା ବ୍ୟବସ୍ଥା ଅଛି?
ପର୍ଯ୍ୟଟକମାନଙ୍କର ବ୍ୟବସ୍ଥା ବୋଲେ କିଛି ନାହିଁ, ଆଗରୁ ଆଡ଼ଭାନ୍ସ କଲେ ଯାଇକିରି ଭୋଗ ରାଗ କୌଣସି ମିଳିପାରେ।
ଆଚ୍ଛା, ଯଦି ବାହାରୁ ପର୍ଯ୍ୟଟକ କିଏ ଆସୁଛନ୍, ଇନକେ ଆସବା ଲାଗି ଚାହୁଁଛନ୍, ତ ସେମାନେ କେନ୍ତା କରି ମାନେ ଆପଣଙ୍କର ସାଙ୍ଗେ ଯୋଗାଯୋଗ କରିପାରିବେ?
ପର୍ଯ୍ୟଟକମାନେ ଯଦି ଆସିଲେ ବୋଲେ ଯାର ପାଳି ଥିବ ସେ ତାର ସାଙ୍ଗରେ ସେମାନେ।
ଆଚ୍ଛା ଆଜ୍ଞା, ସୁବର୍ଣ୍ଣମେରୁ ମନ୍ଦିରରେ ମାନେ କାଣା କାଣା ସ୍ପେଶିଆଲ, ମାନେ ଯେନ୍ତା କାଣା କାଣା ସ୍ପେଶିଆଲ ପୂଜା ଇନ କରାଯାଏସି?
ସ୍ପେଶିଆଲ ପୂଜା ବୋଲେ ଶିବରାତ୍ରିକୁ ଶିବରାତ୍ରି ବ୍ରତ କରିକିରି ଉଜାଗର ରହନ୍। ଫାଲ୍ଗୁନ ପୂର୍ଣ୍ଣିମା ଦିନ ସୁବର୍ଣ୍ଣମେରୁ ଆସିକିରି ପୁଣି ତାଙ୍କର ବିଜୟ ପ୍ରତିମା ଆସିକିରି ଏଣେ ପୂଜା ପାଇକିରି।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ସୋନପୁରର ସୁବର୍ଣ୍ଣମେରୁ ମନ୍ଦିର। ତ ଏଇ ମନ୍ଦିର କାଣା ରହିଛେ ଇତିହାସ ଆଉ କାଣା କାଣା ଇନର ପୂଜା ପଦ୍ଧତି ରହିଛେ, କାଣା ନୀତି ନିୟମ ରହିଛେ, ସେ ବାବଦେ ବି ଜାଣିଲେ ଆମର ଆଜିର ଏପିସୋଡ ନ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।